ଛେଳି ଚରାଇବାକୁ ଯାଇ ପଡ଼ିଲେ ନର ରାକ୍ଷସର ହାବୁଡ଼ରେ। ବଞ୍ଚାଅ ବଞ୍ଚାଅ ବୋଲି ଚିଲ୍ଲାଇବା ପରେ ବି କେହି ଆସିନଥିଲେ। ରାକ୍ଷସ ତା ଲାଳସା ପୂରଣ କରିବାକୁ ଖାଇଗଲା ଝୁଣି ଝୁଣି, ମେଣ୍ଟାଇଲା ନିଜ ଦେହର ଭୋକ। ମାତ୍ର ଦେହଲୋଭୀ ରାକ୍ଷସର ସରିନଥିଲା ଅତ୍ୟାଚାର। ବଳାତ୍କାର କରି ଅର୍ଦ୍ଧନଗ୍ନ ଫଟୋ ଉଠାଇ ତାକୁ ଭାଇରାଲ କରିବା ସହ ଦେଇଥିଲା ଜୀବନରୁ ମାରିବାର ଧମକ। ଯାଇଥିଲା ଛେଳି ଚରାଇବାକୁ, ହେଲେ ଜାଣିନଥିଲା ଛେଳି ଚରାଉ ଚରାଉ ପଡ଼ିଯିବ ରାକ୍ଷସ ହାବୁଡ଼ରେ। ଆଉ ସେ ତା ଦେହର ଭୋକ ମେଣ୍ଟାଇବାକୁ ଯାଇ କରିବ ଜୋର ଜବରଦସ୍ତି। ମନା କରିବା ପରେ ମଧ୍ୟ ଟିକେ ହେଲେ ଶୁଣିବନି ସେହି ଦେହଲୋଭୀ। ମେଣ୍ଟାଇବ ଦେହର ଭୋକ ଆଉ ପରେ ଦେବ ହତ୍ୟାର ଧମକ। ଏପରି ଅମାନବିକ ନୃଶଂସ କାଣ୍ଡ ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଏକ ଗାଁରେ। ସ୍ୱାମୀ କାମକୁ ଯିବା ପରେ ପ୍ରତିଦିନ ପରି ଆଜି ବି ମହିଳା ସକାଳୁ ନିଜ ଛେଳିମାନଙ୍କୁ ଚରାଇବାକୁ ବିଲକୁ ଯାଇଥିଲେ। ସେଠାରେ ସେ ପ୍ରାୟ ଦ୍ୱିପହର ଗୋଟେ ସମୟରେ ଏକ ଗଛ ତଳେ ବିଶ୍ରାମ ନେଉଥିଲେ। ହେଲେ ହଠାତ୍ ସେହି ସମୟରେ ଗାଁର ଜଣେ ବ୍ୟକ୍ତି ଆସି ତାଙ୍କୁ ପଛରୁ ମାଡ଼ି ବସିଥିଲା। ପରେ ମହିଳା ବିରୋଧ କରିବାରୁ ସେ ଜୋର ଜବରଦସ୍ତ ମହିଳାଙ୍କୁ ଜାବୁଡ଼ି ଧରି ବଳାତ୍କାର କରିଥିଲା। ପରେ ତାଙ୍କ ଅର୍ଦ୍ଧନଗ୍ନ ଫଟୋକୁ ନିଜ ମୋବାଇଲ ଫୋନରେ ଉଠାଇ ଯଦି ସେ ନିଜ ମୁହଁ ଖୋଲନ୍ତି ତେବେ ଏ ଫଟୋ ସେ ଭାଇରାଲ କରିଦେବେ ବୋଲି ଧମକ ଦେଇଛି। ବାସ୍ ଏତିକି ନୁହେଁ, ପୀଡ଼ିତା ମହିଳାଙ୍କ ସ୍ୱାମୀ ତା ସହ ମଦ ପିଅନ୍ତି। ଯଦି ନିଜ ସ୍ୱାମୀକୁ କୁହେ ତେବେ ତା ସ୍ୱାମୀକୁ ବିଷ ଦେଇ ମଦରେ ମାରିଦେବ ବୋଲି ଧମକ ଦେଇଥିଲା।
ମୁଁ ସାର୍ ଛେଳି ଚରେଇ ନେଇଥିଲି। ମୋ ସ୍ୱାମୀ ଘରେ ନଥିଲେ, ମୁଁ ଛେଳି ଚରେଇ ନେଇଥିଲି। ମୁଁ ଗୋଟେ ଗଛ ମୂଳରେ ବସିଥିଲି। ଆଉ ତାପରେ ଗୋଟେ ଲୋକ ଆମ ଗାଁରୁ ଆସିକିନା, ତୁଳସୀପାଳ ଆସିକିନା ମୋତେ, ବଳିଆ ପରିଡ଼ା, ସେ ଆସିକିନା ପଛକରୁ ମୋତେ ଧରିକିନା ଜୋର ଜବରଦସ୍ତି ବଳାତ୍କାର କଲେ। ତାପରେ ମୁଁ ନାଇଁ ନାଇଁ କରିବା ହେତୁ ମୋର ଅଧନଗଳା ଫଟୋ ଉଠେଇକିନା ନେଇଛନ୍ତି, ବଳାତ୍କାର କରିକିନା ଫଟୋ ନେଇଛନ୍ତି। ତାକୁ ଉଠେଇକିନା କହିଲା, ତୁ ଯେତେବେଳେ ଯଦି କାହାକୁ କହିବୁ, ମୁଁ ଏ ଫଟୋ ଭାଇରାଲ୍ କରିଦେବି, ଭାଇରାଲ୍ କରିଦେବି ସେଠୁ କହିଲା। ତାପରେ ମୁଁ ନାଇଁ କରିବା ହେତୁ ସେ ସେଠୁ ପୁଣି କହିଛି ଯେହେତୁ କ'ଣ ମଦ, ତୋ ସ୍ୱାମୀ ମୋ ସାଙ୍ଗରେ ମଦ ପିଉଛି, ତୋ ସ୍ୱାମୀକି ତୁ ଯଦି କହିଦେବୁ, ତୋ ସ୍ୱାମୀକି ମୁଁ ବିଷ ଦେଇକିନା ମାରିଦେବି। ମୁଁ ଏବେ ନ୍ୟାୟ ଚାହୁଁଛି।
ଝିଅକୁ ବଳାତ୍କାର କରିବାରୁ ଆସିଛି। ଆପଣ ମୁଁ ଚାହୁଁଛି ଯେ ଯିଏ ଦୋଷ କରିଛି ତାକୁ ଉଚିତ ଦଣ୍ଡ ମିଳୁ, ଦଣ୍ଡରୁ ଦଣ୍ଡ ମିଳୁ, କିନ୍ତୁ ଝିଅକୁ ମୋର ନ୍ୟାୟ ମିଳୁ।
ମୁଁ ସାର୍ ଯାଇଥିଲି କାମକୁ। କାମରୁ ଆସିଲି 4ଟା ବେଳେ। 4ଟା ବେଳେ ଆସିଲି ଯେତେବେଳେ ମୁଁ କହିଲି, ମୋ ସ୍ତ୍ରୀକି କହିଲି କି ଗାଧୋଇବି ବୋଲି, ସେ କାନ୍ଦୁଛି ବସିକିନି କାନ୍ଦୁଥିଲା। ତାପରେ ମୁଁ କହିଲି, କିରେ, ମୁଁ ତ ତୋତେ କିଛି କହିନି, କ'ଣ ପାଇଁ କାନ୍ଦୁଛୁ? ସେ ଆଉ କିଛି ଶୁଣିଲାନି, ବେଶୀ କାନ୍ଦିଲା। ବେଶୀ କାନ୍ଦିବାରୁ ସେଠୁ ମୁଁ ତାପରେ ରାଗରେ ମୁଁ ତ ଖାଇନି, ଗାଧୋଇକିନି 4ଟା ବେଳକୁ ଆସିଲି, 5ଟା ବେଳକୁ ଗାଧୋଇଲି। ଗାଧୋଇକିନି ଖାଇବା ନାଗି ଯେତେବେଳେ କହିଲି, ସେ ବେଶୀ କାନ୍ଦିଲା। ମୁଁ ତାପରେ ରାଗରେ ସାର୍ ମୁଁ ତାକୁ ଦୁଇ ଚାପଡ଼ ମାରିଦେଲି। ଦୁଇ ଚାପଡ଼ ଯେମିତି ମାରିଦେଲି, ସେ ମୋତେ କହିଦେଲା, କହିଲା, ମୁଁ ଛେଳି ଚରେଇ ନେଇଥିଲି ଆଉ ଆମ ତୁଳସୀପାଳ ଲୋକ, ଆମ ତ ତୁଳସୀପାଳ ଲୋକରୁ ଜଣେ, ମୁଁ ବସିଥିଲି, ବର ଗଛ ଅଛି, ତାଳ ଗଛ ଅଛି, ପଳାସ ଗଛ ଅଛି, ସେ ମୂଳରେ ବସିଥିଲି ଛାଇ ତଳେ। ସେ ପଛପଟୁ ଆସିକିନି ମୋତେ ଧରିକିନି ଜୋର ଜବର ବଳାତ୍କାର କଲା। କଲା ପରେ ତାପରେ ମୁଇଁ କହିଲି ମୋ ସ୍ୱାମୀଠି ମୁଁ କହିଦେବି। ସେ ତାପରେ କହିଲା, ଯଦି ତୋ ସ୍ୱାମୀକି କହିବୁ, ତୋ ସ୍ୱାମୀ ମୋ ସାଙ୍ଗରେ ମଦ ପିଉଛି, ମୁଁ ତାହେଲେ ବିଷ ଦେଇକିନି ମାରିଦେବି। ଏବେ ସାର୍ ମୁଁ କେସ୍ କରିଛି।
ପୀଡ଼ିତା ମହିଳା ହେଉଛନ୍ତି ମମତା ନାୟକ। ଅଭିଯୁକ୍ତ ଉକ୍ତ ଗାଁର ବଳିଆ ପରିଡ଼ା ହୋଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଦୁଷ୍କର୍ମର ଶିକାର ହେବା ପରେ ମହିଳା ନ ଡରି ନିଜ ସ୍ୱାମୀ ଓ ପରିବାରକୁ କହିବା ପରେ ପୀଡ଼ିତାଙ୍କ ସ୍ୱାମୀ ଓ ମା ବଳିଆଙ୍କ ଘରକୁ ଯାଇଥିଲେ। ଅଭିଯୁକ୍ତ ବଳିଆଙ୍କ ପରିବାର ଲୋକେ ଜାତିକୁ ଆକ୍ଷେପ କରି ଗାଳିଗୁଲଜ କରିବା ସହ ସେମାନଙ୍କୁ ବଳିଆଙ୍କ ଦୁଇ ଭାଇ ପପୁ ପରିଡ଼ା ଓ ଡିଲ ପରିଡ଼ା ପୀଡ଼ିତାଙ୍କୁ ମାଡ଼ ମାରିବା ସହ ଧମକ ମଧ୍ୟ ଦେଇଥିଲେ।
ଏସବୁ ପରେ ପୀଡ଼ିତା ମହିଳାଙ୍କ ବଅଁରପାଲି ଥାନାରେ ଲିଖିତ ଅଭିଯୋଗ ପରେ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ନେତୃତ୍ୱରେ ମାମଲା ରୁଜୁ ହୋଇ ଅଭିଯୁକ୍ତ ବଳିଆଙ୍କ ସହ ତାଙ୍କର ଦୁଇ ଭାଇଙ୍କୁ ଗିରଫ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.